ଜୟ ଜଗନ୍ନାଥ ବନ୍ଧୁଗଣ, ଆମର ସାମୂହିକ ଯାତ୍ରାର ତୃତୀୟ ଦିନରେ ଆମେ ଆସି ପହଞ୍ଚିଯାଇଛୁ ଅଯୋଧ୍ୟା। ଇଏ ଆପଣମାନେ ଦେଖୁଛନ୍ତି ଅଯୋଧ୍ୟାର ହନୁମାନ ଗଡ଼ି। ଦେଖୁଛନ୍ତି କେତେ ପ୍ରବଳ ଭିଡ଼ ହେଇଛି ହନୁମାନ ଗଡ଼ିରେ। ଇଏ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ହନୁମାନ ଗଡ଼ିରେ ମୁଁ ଅଛି। ହନୁମାନ ଗଡ଼ିରେ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି। ଇଏ ହନୁମାନ ଗଡ଼ିରେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, କେତେ ଜନ ସମାଗମ। ଯୁଆଡ଼େ ଆମେ ସିଆଡ଼େ ଖାଲି ଲୋକାରଣ୍ୟ। ଏଠାରେ ଚୋରଙ୍କର ଉତ୍ପାତ ବେଶୀ, ତେଣୁକରି ଚୋର ପକେଟମାନଙ୍କ ଠାରୁ ଟିକେ ସାବଧାନ ରହିବେ। ଏବେ ଆମେ ହନୁମାନ ଗଡ଼ିରୁ ଦର୍ଶନ ସାରି ଯାଉଛୁ ରାମ ମନ୍ଦିର ଦର୍ଶନ ପାଇଁ ଆମ ଫ୍ୟାମିଲି ମାନଙ୍କ ସହିତ। ତା ସହିତ ଅଛନ୍ତି ଆମର 200ରୁ ଅଧିକ ମେମ୍ବର। ସମସ୍ତେ ବର୍ତ୍ତମାନ ଗୋଟେ ଲାଇନରେ ଚାଲୁଛନ୍ତି, ଆପଣମାନେ ଦେଖୁଛନ୍ତି। चलते रहो, चलते रहो, चलते रहो। ବର୍ତ୍ତମାନ ଦେଖନ୍ତୁ, ଆମେ ରାମଲାଲାଙ୍କୁ ଦେଖିବା ପାଇଁ ଧାଡ଼ିରେ ଚାଲିଲୁ। ଚାଲ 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 ଚାଲ। ବର୍ତ୍ତମାନ ଆମେ ଲାଇନ୍ ଚାଲିଛୁ। ଲାଇନ୍ ପାଖାପାଖି 500 ମିଟରରୁ ଅଧିକା ଆମେ ଚାଲିଲୁଣୁ। ଏବେ ଆମେ ଏଣ୍ଟ୍ରି କରିବୁ ପ୍ରବେଶ ଦ୍ୱାରରେ, ମୁଖ୍ୟ ପ୍ରବେଶ ଦ୍ୱାର। ଇଏ ଦେଖନ୍ତୁ, ଇଏ ଚପଲ ଷ୍ଟାଣ୍ଡ। ଚପଲ ଷ୍ଟାଣ୍ଡରୁ ଆମେ ଚପଲ ନେଇକି ବର୍ତ୍ତମାନ ଆସିଲୁ। ଏବେ ଆମେ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମ, ଇଲାହାବାଦ, ଯାହାକୁ ଏବେ କହୁଛନ୍ତି ପ୍ରୟାଗରାଜ। ଆପଣ ଦେଖୁଛନ୍ତି ସଙ୍ଗମ ସ୍ଥଳର ଦୃଶ୍ୟ। ପ୍ରୟାଗରାଜ ଯିଏକି ଉତ୍ତରପ୍ରଦେଶରେ ଅବସ୍ଥିତ। ବର୍ତ୍ତମାନ ଆମେ ନୌକା ବିହାର କରିବା ପାଇଁ ବାହାରିଲୁଣୁ। ଏ ଦେଖୁଛନ୍ତି ଆମ ସାଥିରେ ନବ ସାର୍, ବସନ୍ତ ଭାଇ, ମାନସ ଭାଇ।
10 नहीं तो।
ଆଠ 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 ଆଠ।
5, 6, 8।
ଆଠ।
8 आदमी।
ଆଠ ଆଦମୀ। କାନୁ ବହୁତ ଚୁପ ହେଇକି ବକ୍।
ये अभी कितना गहरा है?
इसमें आपको 100 फीट पानी है जमुना नदी। वहाँ घाट बना है नहाने का। वो त्रिवेणी संगम पे स्नान जो करता है वो गाधने के लिए पाटा बना हुआ है। वो मांगने के लिए 50 मांगता है, उसको 30 रुपया रेट है। एक आदमी 30 रुपया लेगा, मांगने के लिए 50 मांगता है।
नहीं, पानी भरने के लिए पैसा देंगे?
नहीं।
वो नहाने के लिए।
गाधने। एक आदमी 30 रुपया लेता है और गाधने के लिए दूध फूल नारियल भी लेंगे, 100 रुपये का था। 3 नारियल आएगा, गंगा रानी, जमुना रानी, सरस्वती, 3 धाम के 3 नारियल, दूध फूल पूरे श्रृंगार, वो 100 रुपये का था। अपने हाथ से गंगा पूजा करके उसको अपना डाल के स्नान करो। दान है धर्म, अपनी खुशी से करो।
ମହାକାଶ ଷ୍ଟେସନରେ ଆମେ
ଏ ଆମେ ଅଛୁ ବର୍ତ୍ତମାନ ସଙ୍ଗମ ସ୍ଥଳୀରେ, ଯେଉଁଠିକି ଗଙ୍ଗା ଯମୁନାଙ୍କର ସଙ୍ଗମ ହେଇଛି, ସରସ୍ୱତୀଙ୍କର ଇଏ ହେଉଛି ସଙ୍ଗମ ସ୍ଥଳୀ, ଆପଣ ଦେଖୁଛନ୍ତି। ଏଠି ଗାଧୋଇବାର ବ୍ୟବସ୍ଥା ଆମେ କରିବୁ। ଏ ଆପଣମାନେ ଦେଖୁଛନ୍ତି, ଗଙ୍ଗାରେ ସ୍ନାନ କରିବା ପୂର୍ବରୁ କିଛି ପୂଜା ବିଧି ହେଉଛି।
इधर आ जाओ बाबू, गिर जाएगा, गिर जाएगा, आपको तकलीफ होगा, बैठ जाओ, हमारा भाई है। मंत्र बोलबो, ओम श्री नमो गंगे महागंगे महादेवस्य वल्लभे कहते त्वां महादेवी भागीरथी नमस्ते ब्रह्म कमंडल संभूते गंगे त्रिपद वामनी त्रिलोक नारायणी वंदते देवी नमो नमः। अपना नाम बोलबो।
सच्चिदानंद।
और स्त्री का शरीर चला है।
सुकांत। गुरुगुड़ी।
बोलो गंगा और यमुना सरस्वती समस्त परिवार का कल्याण के लिए नारियल का दक्षिणा मिला के 200 टका, 200। बोलो 150 टका नहाने के बाद अर्पण किया। माथा लगाओ। अपना नाम बोल बाबू। स्त्री का शनि खेला।
जापान।
स्त्री स्वामी मंत्र बोलबो, स्त्री स्वामी शैली शैल्या सब जन का कल्याण करना, प्रयाग यात्रा सफलता देना, यात्रा मंगलमय करना, गंगा मैया के मध्य में नारियल का दक्षिणा मिला के 150 टका अर्पण किया।
मंगलमय
माथे लगाओ बाबू, गंगा में फंसा के चांद करा ओदी के जावे।
ଏ ଦେଖ, ପୂଜା ପାଠ କରିସାରିଲା ପରେ ଆମର ଗାଧଉଛନ୍ତି ଗଙ୍ଗା ନଦୀରେ। ଦେଖନ୍ତୁ, ବର୍ତ୍ତମାନ ଆମର କୁଲୁ ଆମ ଭାଇ ଗାଧଉଛନ୍ତି। ଜୀବନରେ ଯାହା ପାପ କରିଛନ୍ତି ସବୁ ପାପ ଛଡ଼େଇ ଦେଉଛନ୍ତି ଏଇଠାରେ ଗଙ୍ଗା ନଦୀରେ ଗାଧେଇକି।
ବାବା। ବାବା ମାଛ ଭଳିଆ ଗଲା। ଏଇଥିରୁ ନେଇଗଲା। ଏଇ ଛଅ।